ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Rakesh Sharma, option B Yuri Gagarin, option C Neil Armstrong, option D Sherpa Tenzing. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ତନୟା, ନନ୍ଦିନୀ ଏବଂ ତନୁଜା ମଧ୍ୟ କୁହାଯାଏ? ଅପସନ୍ ଏ ଝିଅ, ଅପସନ୍ ବି ସ୍ତ୍ରୀ, ଅପସନ୍ ସି ମା, ଅପସନ୍ ଡି ସାଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଝିଅ। ପରବର୍ତ୍ତୀ ପ୍ରଶ୍ନ, ଡିଜେ ଶବ୍ଦରେ ଡି ର ଫୁଲ ଫର୍ମ କଣ? Option A dance, option B drama, option C disc, option D duet. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡିସ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳିଙ୍କ ଆତ୍ମକଥାର ନାମ To Hell with Hockey? Option A Captain Roop Singh, option B Major Dhyan Chand, option C Syed Mushtaq Ali, option D Aslam Sher Khan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅସଲାମ ଶେର ଖାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପାଚନତନ୍ତ୍ର ସହିତ ସମ୍ବନ୍ଧିତ ରୋଗର ବିଶେଷଜ୍ଞ ଅଟନ୍ତି? Option A orthopedist, option B gastroenterologist, option C radiologist, option D anaesthesiologist. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଜନେତା ସିଭିଲ ସର୍ଭ୍ୟାଣ୍ଟମାନଙ୍କୁ ଭାରତର ଷ୍ଟିଲ୍ ଫ୍ରେମ୍ ବା ଷ୍ଟିଲ୍ ଫ୍ରେମ୍ ଅଫ୍ ଇଣ୍ଡିଆ କହିଥିଲେ? Option A Pandit Jawaharlal Nehru, option B Sardar Vallabhbhai Patel, option C Lal Bahadur Shastri, option D doctor Rajendra Prasad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ବାରାଣସୀ ନିକଟସ୍ଥ ଲମ୍ହି ଗ୍ରାମରେ କେଉଁ ପ୍ରସିଦ୍ଧ ହିନ୍ଦୀ ଲେଖକଙ୍କର ଜନ୍ମ ହୋଇଥିଲା? Option A Maithili Sharan Gupt, option B Munshi Premchand, option C Sumitra Nandan Pant, option D Suryakant Tripathi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୁନ୍ସି ପ୍ରେମଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଚିଲଡ୍ରେନ୍ସ ଫିଲ୍ମ ସୋସାଇଟି ଇଣ୍ଡିଆ ସ୍ଥାପନା କରିବାରେ କେଉଁ ପ୍ରଧାନମନ୍ତ୍ରୀଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ଥିଲା? Option A Rajiv Gandhi, option B Jawaharlal Nehru, option C Lal Bahadur Shastri, option D Indira Gandhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜପୁତ ଶାସକ 1600 ଶତାବ୍ଦୀରେ ଉଦୟପୁର ସିଟି ପ୍ୟାଲେସର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? Option A Maharana Pratap, option B Rana Sanga, option C Maharana Uday Singh II, option D Maharana Amar Singh 1। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହାରାଣା ଉଦୟ ସିଂ 2।
ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ନାଗଫାସ ନାମକ ଅସ୍ତ୍ର ମେଘନାଦକୁ କିଏ ପ୍ରଦାନ କରିଥିଲେ? Option A Shiva, option B Indra, option C Brahma, option D Ravan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଜଙ୍ଗଲରେ ପାଣ୍ଡବମାନେ ତାଙ୍କର 12 ବର୍ଷ ବନବାସ ମଧ୍ୟରୁ ଅଧିକାଂଶ ସମୟ ଅତିବାହିତ କରିଥିଲେ? Option A Kamyaka, option B Dandakaranya, option C Khandava, option D Dronagiri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାମ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଏହି ଫୁଲର ନାମ କଣ ଯାହାର ଓଜନ ପାଖାପାଖି 11 କିଲୋ ଏବଂ ଏହା ବିଶ୍ୱର ସର୍ବବୃହତ୍ ଫୁଲ? Option A moon flower, option B Rafflesia, option C Pandu, option D Posidonia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ ଜନ୍ମଗ୍ରହଣ କରିଥିବା ଆଲେକ୍ଜାଣ୍ଡାର ବୋରିସ ଡେ ପେଫେଲ ଜନସନ 2019 ମସିହାରେ କେଉଁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ଏ ଦକ୍ଷିଣ Africa, option B Australia, option C United Kingdom, option D Canada. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ୟୁନାଇଟେଡ୍ କିଙ୍ଗଡମ୍। ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅପରେସନର ନାମ କଣ? Option A Operation Hind, option B Operation Shakti, option C Operation Devi Shakti, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅପରେସନ ଦେବୀ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, 24 ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇଥିବା ଟୋକିଓ ପାରାଲମ୍ପିକ ଗେମ୍ସର ଉଦ୍ଘାଟନ ଦିବସରେ କିଏ ଭାରତର ଜାତୀୟ ପତାକା ଧାରଣ କରିଥିଲେ? Option A Harvinder Singh, option B Vivek Chikara, option C Tek Chand, option D Navneet Mittal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଟେକ୍ ଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜୀବନ ଥିବାବେଳେ ଭୂଇଁରେ ପୋତି ଦିଆଯାଏ ଏବଂ ଜୀବନ ଚାଲିଗଲେ ଭୂଇଁରୁ କାଢ଼ି ନିଆଯାଏ? ଏହାର ଉତ୍ତରଟି ହେଉଛି ଗଛ।